Welcome everybody, good morning. ସକାଳୁ ସମସ୍ତେ ଉଠି ନାହାନ୍ତି ଏପର୍ଯ୍ୟନ୍ତ। ମୋ ମାମା ଶୋଇଛି ଆଉ ବବୁନ ଉଠି ସାରିଲାଣି, ମୋର ରିସ୍ମାର ଉଠି ସାରିଲାଣି। ତ ଆଜି ମୋର ଅଣ୍ଡା ଟିକେ କରିବାର ପ୍ଲାନ୍ ଥିଲା। ଆଜି ଅଣ୍ଡା ବୋଧେ ଏବେ ସିଝେଇ ସାରିଛି ଅଣ୍ଡା। ତ ଅଣ୍ଡାକୁ ସିଝେଇକି ତାକୁ ହାଲକା ହାଲକା କଟ୍ କରିଦେଇଛି ଏଇଠି।
କେମିତି କଟ୍ କରିଛ?
କାଟିଛି ଏଟାକୁ।
କେମିତି?
ଚାକୁରେ।
କ'ଣ ପାଇଁ କାଟିଛ?
Looks good.
ତ ଏମାନଙ୍କର ଅଣ୍ଡା ତରକାରୀ ହଉ, ମୋର ଏଥିରେ ଟୋଟାଲ୍ ଟେନସନ୍ ନେବାର ନାହିଁ, କାରଣ ମୁଁ ଚାହୁଁଛି ଆଜି ଟିକେ ବସ୍ ଶାନ୍ତିରେ ଧରିବା ପାଇଁ। ତ ମୁଁ ମୋର ଅଣ୍ଡା ଭୁଜିଆ ଟିକେ କରିବି, ପଖାଳର ପ୍ୟାକିଂ କରିବି। ବାବୁ ତ ଆଉ ପଖାଳ ଖାଇବେନି, ତାଙ୍କର ଭାତ ନେବେ, କ'ଣ ନେବେ ତାଙ୍କର ନିଅନ୍ତୁ। ଆଉ ଇଏ କ'ଣ କ'ଣ ପକେଇଦେଲେଣି ତା ଭିତରେ। ବାବୁ ତାଙ୍କର ଅଣ୍ଡା ତରକାରୀ ବନେଇଲେ, ଆମେ ଆମର ଅଣ୍ଡା ଭୁଜିଆ ଟିକେ ବନେଇବା। ପଡ଼ିଗଲା ଜିରା, ପିଆଜ, ରସୁଣ, ଅଦା, ଟମାଟୋ ଆଉ କଞ୍ଚା ଲଙ୍କା। ୟାକୁ ଭାଜିଦେବା, ହଳଦୀ ଗୁଣ୍ଡ ପକେଇଦେବା।
ଅଣ୍ଡା ପୁରା ଗୋଳେଇଲେ ହବନି?
ୟାକୁ ଗୋଳେଇବା, ବନ୍ଦ କରିବା ୟାକୁ। ଏବେ ଦୁଇଟା ଅଣ୍ଡାକୁ ନେବା, ୟାକୁ ଫଟେଇବା। ତାପରେ ୟାକୁ ଆମେ କରିବା, ଗୋଳେଇଦେବା। ଦେଖିବା ଏଇଟା କ'ଣ ହେଇଛି। ଅଣ୍ଡାଟାକୁ ପକେଇଦେବା, ତାପରେ ୟାକୁ ଆମେ ଗୋଳେଇଦେବା। ଆଜି ଗୋଟେ ମୁଁ ପଖାଳ ବନେଇବି ଯେଉଁଥିରେ ବଟର ମିଲ୍କର ଇଫେକ୍ଟ ଆସୁଥିବ, ପୁରା ଛାଚ ବାଲାର ଇଫେକ୍ଟ ଆସୁଥିବ, ପୁରା ଫ୍ଲେଭରଫୁଲ୍ ଥିବ, ଖାଇବା ପାଇଁ ବଢ଼ିଆ ଲାଗିବ। ଚାଲ ବନେଇବା। ତ ଗ୍ରାଇଣ୍ଡର ଜାର୍ରେ ସବୁଠୁ ଫାଷ୍ଟ ନେବା ଭଜା ଜିରା, ଲୁଣ, ତାପରେ କଞ୍ଚା ଲଙ୍କା, ତାପରେ ଧନିଆ ପତ୍ର ଆଉ ପୁଦିନା ପତ୍ର। ପୁଦିନା ପତ୍ର ନାଇଁ ନେ, ଧନିଆ ପତ୍ରକୁ ଏବେ ଗ୍ରାଇଣ୍ଡ କରିବା। ପଖାଳରେ ପକାଇବା ଦହି, ତାପରେ ଏଥିରେ କରିକି ରଖିଥିଲେ ତାକୁ, ଆଉ ଏଇଟାକୁ ଆମେ ଗୋଳେଇ ଦେବା। ବାহ, ବଢ଼ିଆ ହେଇଛି। କ'ଣ ଚାଲିଛି? ଏବେ ବବୁନ ଦାଦାର କ'ଣ ବ୍ରତ ଘର, ବାବୁନୁସ୍ ବ୍ରତ, ବାବୁନୁସ୍ ବ୍ରତ, ଆୟୁଷ୍ମାନ ବାବୁନୁସ୍ ବ୍ରତ। ଇଏ ବୋଉ କିନ୍ତୁ ପୁରା ଖମ୍ବ ଗୁଡା ଉଡୁଛନ୍ତି। ଏନେ ବାବୁନ ଦାଦା କେମିତି ଦେଖାଯାଉଥିବ, ଏକ୍ସଟ୍ରା ସ୍ମଲ୍ ସାଇଜରେ ସେ ଥିବ ଏନେ। ବାବୁନ ଦାଦା ହିରୋ, ଇଏ ମା କି ଲୁକ୍। ଇଏ ଜେଜାପା ଆମର। ଫ୍ୟାମିଲି ଫଟୋଟା କେମିତି ହେଇଛି ଦେଖିଲ, ସମସ୍ତଙ୍କର ଖାଲି ମୁଣ୍ଡ ଲଗା ହେଇଛି। ବାବା ବୋଉଙ୍କୁ ଦେଖ, ବାବା କେମିତି ଦେଖା ଯାଉଥିଲେ ଯେତେବେଳେ, ପତଳା ଦେଖା ଯାଉଥିଲେ ନାଇଁ? ଇଏ ମା କେଡ଼େ ସୁନ୍ଦର, କେତେ ସୁନ୍ଦରୀଟେ ଇଏ ବୋଉ, କି ସୁନ୍ଦରୀଟେ ଲୋ, କି ସୁନ୍ଦରୀ। ଏଠି ମିନୁ ଦେଖାଯିବ ଏଇନେ। ମିନୁ ପଳେଇଲା, ଅଛି। ଇଏ ମା, ଏଟା କଣ ହଉଛି? ନାଭି ଛେଦନ। ବାବୁନ ଦାଦାର ନାଇ କାଟା ହଉଛି। ଆମ ସାର୍ କେତେ ହ୍ୟାଣ୍ଡସମ୍ ଦେଖାଯାଉଥିଲେ, ଅଲଗା ପ୍ରକାର। ନାହିଁ, ତମେ କାଟି ଜାଣୁନ ବୋ। ଏଇଟା କଣ ହେଲା? ଏଇଟା କଣ? ଓ, ଜନ୍ମ ହେଲେ ଏଇଟା ସ୍ତନପାନ ହେଲା। ଏ ବୋଉ, ଏମିତି ଅଛି, ଆମର ଏମିତି ନାହିଁ ନେ। ଏଇଟା କିଏ? ଏଇଟା କିଏ? ମିଳିଗଲା ଟାବଲେଟ। ଏ ବାବା କେମିତି ଦେଖାଯାଉଥିଲେ ଦେଖ, ବାବା କେମିତି ଦେଖାଯାଉଥିଲେ। ଦାଦା ଏଇଟା ହୁଳୁହୁଳି ପକାଉଥିଲେ ହେଲା। ଏଇ ଯୋଉ ଚାହାଣୀ ବିଚରା ବାବୁନ ଦାଦା କଣ କରାହଉଛି? ବାବୁନ ଦାଦା ଆମର କେମିତି ଖାଉଛନ୍ତି। ଏଇଟା ନା 5ଟା ଗୁଣ୍ଡା ଖାଇବ ପୁରା ଫୁଲ, ମାନେ ଜମା ପାଟିଟା ଉଠେଇବନି ନା, ଚବେଇ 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 ତାକୁ ଗିଳିବାକୁ ପଡ଼ିବ। ଟେଷ୍ଟି। ଏଇଟା ମୀରା, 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 ମିନୁ ଜେଜେମା ଆମର। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ତ ଏବେ ଚାଲ ବନେଇବା ଆମର ରାତିର ଡିନର୍। ଆଉ 2 ଦିନ ହେବ, 2-3 ଦିନ ହେବ ମୁଁ ଭିଡ଼ିଓ ବନେଇନି। ଯାହା ବି ଭିଡ଼ିଓ ବନେଇଥିଲି ଲାଷ୍ଟ ରବିବାର ଦିନ ବନେଇଥିଲି। ସେଦିନ ଆକ୍ଚୁଆଲି 2ଟା ଭିଡ଼ିଓ ହେଇଥିଲା, ତ ସେଗୁଡ଼ାକ ହିଁ ଛାଡ଼ୁଥିଲି। ମୋ ମୁଡ଼୍ ଟିକେ ଭଲ ନଥିଲା। ମୋ ସହିତ କିଛି ଦିନ ହେବ ବହୁତ କିଛି ଖରାପ ହେଉଛି, ଆଉ ସେଗୁଡ଼ା ସବୁ ପର୍ସନାଲ୍ ଜିନିଷ, ତ ଆପଣମାନଙ୍କ ସହିତ ସେୟାର ବି କରିପାରିବିନି। ମୁଁ ଅଫିସରୁ ଆସିଲି ଆଉ ଆସିକି ଖାଇବା ପିଇବା ସାରି ସାରିଛି ମୋର।
ଆଉ ଏବେ ଡିନର୍ ପ୍ଲାନ୍ କରିବା। ମୁଁ ଏବେ ଜଷ୍ଟ କ୍ୟାମେରା ଅନ୍ କଲାକୁ ଜାଣିପାରୁଛି ଯେ ମୁଁ ମୋ ଟିକଲି ଯେଉଁ ହଟେଇଛି, ଆଉ ତାପରେ ଆଉ ଲଗେଇନି। ଚାଲ, ଟିକଲି ଫିକଲି ଲଗେଇବା। ଆଉ ଚାଲ, ମୁଁ ଦେଖାଉଛି କ'ଣ ଚାଲିଛି ମୋ ଘରେ। ହଁ, ଏଇଠି ଅଛି ଆମର ସାନ ନଣନ୍ଦ ମୀରା। କ'ଣ ଖାଉଛ ରେ? ରାତିରେ ତରଭୁଜ ଖାଉଛନ୍ତି ନା? ବ୍ରେକଫାଷ୍ଟ, ଡିନର, ଲଞ୍ଚ କୋଉଟା କ'ଣ ଖାଇବା କଥା, ଏଗୁଡ଼ା ସବୁ ଆମର ଆଉ କିଛି ଜ୍ଞାନ ଆମେ ଭୁଲି ଯାଇଛୁ। ବିଲକୁଲ କେହି କମେଣ୍ଟ କରିବନି ଯେ ତମମାନେ ରାତିରେ କ'ଣ ତରଭୁଜ ଖାଉଛ। ତ ଯାହା ମିଳୁଛି ତାହା ଖିଆ ହେଉଛି, ହେଲା। ଆଉ ଆଜି ଆମର ହଁ ମୁଡ୍ ଉପରେ ଡିପେଣ୍ଡ କରୁଛି ଏବେ ସମସ୍ତଙ୍କ। ରୋଷେଇ ହବ ଆମର ସୋୟାବିନ୍ ଚଙ୍କ୍ସ ଆଉ ଆଳୁର ତରକାରୀ। ଆଳୁ ଏଥିରେ ସିଝୁଛି। ଆମେ ସୋୟାବିନ୍ ଚଙ୍କ୍ସ ଆଳୁ କ'ଣ ଜିନିଷ ବନାଯାଏନି, ବନେଇବି କ'ଣ ସେୟାର କରିବି ମୁଁ ଜାଣିପାରୁନି। ଆଉ ରୁଟି ବି ବନା ହବ। ଏଇଟା ଅଟା ଦଳି ଦେଇଛନ୍ତି ମିନୁ ଆମର। ତ ଚାଲ, ରୁଟିଟା ବନେଇଦେବା। ଛୁଆମାନେ କ'ଣ 8:30 ସୁଦ୍ଧା ସବୁ ଖାଇଦେଉଛନ୍ତି। ଚାଲ ବନେଇବା। ଆଉ ଏଇଠି ଆମର କୁଆଡ଼େ ଗଲେ ସବୁ ପିଲାମାନେ? ଏଇଠି ସବୁ ପାଠ ପଢ଼ା ଚାଲିଛି। ବାବା ପଢ଼ଉଛନ୍ତି ଝିଅକୁ। ମିନୁ ଆମର ପଢ଼େଇ ପଢ଼େଇ ଥକେଇ ଦେଲା ମୋ ବଡ଼ ଭଣଜା ପିଲାକୁ। ଥକିକି ପିଲା ଆମର ପୁରା ଗୋଡ଼ ହାତ ଚାରିପଟକୁ କରିକି ପଡ଼ିଲେଣି।
ଉଲ୍ଟା ହେଇଗଲା।
ପିଲା ଖାଲି ଫାଷ୍ଟ, ସେକେଣ୍ଡ, ଥାର୍ଡ ବୋଲି କହୁଛି। ମୁଁ ଫାଷ୍ଟ।
ହଁ, ଲେଖ ବେଟା, ଲେଖ।
ସେ ଯାଏଁ ଜାଣିଛି। ଏଟା କ'ଣ ଲେଖିଛ?
11ରୁ 20।
11ରୁ 20 ଲେଖିଦେଲାଣି?
ହଁ, ତାକୁ।
1ରୁ 10 ଲେଖିଦେଲାଣି?
10 ସକାଳେ ଲେଖିଥିଲା ପରା। ଆଉ ଏଇ ସବୁ ଲେଖିଥିଲା ସକାଳେ, ଦେଖ। ଏସବୁ ଡ ଡ ଲେଖିଛି, ହେଲା।
ବାପା।
ସବୁ ତାକୁ ଲେଖୁଛି। ହଁ, ତାପରେ ABC ଲେଖିଛି।
କିଏ ଜାଣି, ଯୋଉଦିନ ନ ହାତ ଧରିକି ଲେଖିବ, ଏଇଦିନ ମୁଁ ଜାଣି।
ନାଇଁ ନାଇଁ, ହାତ ଧରା, ହାତ ଧରା। ହଁ।
ଧୀରେ ଧୀରେ କଲାଣି।
ଦୁଇ ଲେଖ, ହଁ।
ମିନୁ କହିଲାଣି ମାନେ କରୁଥିବ ନିହାତି।
ହଁ, ଶୁଣ।
ଏଇଟା କ'ଣ?
ଏଇଟା କେତେ ଏଇଟା?
ଏଇଟା କେତେ? 20।
20।
ଯା, ମୋ ଝିଅ କେତେ ଶିଖିଲାଣି।
ଶୁଣ।
ଭେରି ଗୁଡ୍ ମାମା।
ଏଇଟା ଲେଖ।
ଭେରି ଗୁଡ୍। ଆଉ ଇଏ ପିଲାଟି କିଏ ଦେଖ ଟିକେ। Who are you? Babun ଦାଦା, who are you? Babun ଦାଦା, who are you? ତାଙ୍କର ଏକ୍ଜାମ ଅଛି, ସିଏ ଟେନସନରେ ଅଛନ୍ତି। ସମସ୍ତଙ୍କର ପାଠ ପଢା ଚାଲିଛି।
ଏକ ନମ୍ବର, ଏକ ନମ୍ବର।
ଏ ବାପା, ଏ ଦେଖୁନ ମାମୁଁ ପିଲାଟା। ମୁଁ କି ମୁଁ ଦେଖିବି। ବୈଶାଖ ମାସେ ବଡ଼ ଖରା। କେଡ଼େ ସୁନ୍ଦର ସୁନ୍ଦର ଅକ୍ଷର କରି ଲେଖୁଛ ଏ ତମେ। ଭଲ ଲେଖୁଛ, ଯାହା କୁହ। ହଁ, ତୁ ବି ସୁନ୍ଦର କରିକି ଲେଖି ଦଉଛୁ ଭାଇଆଣୀ। ହଁ, ତୁ ବଡ଼ ହେଇଗଲୁଣି। ହଁ, ତୁ ଏଡ଼େ ବଡ଼ ହେଇଗଲୁଣି। ମୁଁ କେବେ ଭାବିଥିଲି ତୁ ଏଡ଼େ ବଡ଼ ହେଇଥିବୁ ବୋଲି? ହଁ, ମୁଁ ବଡ଼ ନା। ବନ୍ଦ କରିଦବା। ଚାଲ ଦେଖିବା ବାବା କୁଆଡ଼େ ଗଲେ। ବାପା କାହାନ୍ତି? ଏଠି କ'ଣ ଚାଲିଛି? ଏଠି ଆମର ଛୋଟ ଭଣଜା ଖଜାନା ଖୋଜୁଛନ୍ତି। କ'ଣ ଖୋଜୁଛ? କ'ଣ ଖୋଜୁଛ ଗୁଡୁ? କ'ଣ ଖୋଜୁଛ? ଖେଳନା ଖୋଜୁଛ? କ'ଣ କି ଖେଳନା? ସେ ଭିତରେ ପଶି ପଶି ଖୋଲୁଛନ୍ତି। ଆଉ ବୋଉଙ୍କର ଆଜି କ'ଣ ସିରିଆଲ ବିରିଆଲ ବନ୍ଦ କ'ଣ ପାଇଁ? ୱାଟରମେଲନ୍ ତମର ତ ସେତେବେଳୁ ବନ୍ଦ ଥିଲା, ତା ପୂର୍ବରୁ। ମୁଁ ଭାବିଲି କ'ଣ ପାଇଁ ଗୋଟେ ବନ୍ଦ କରିଛ ବୋଧେ। ହଁ, ପାଠ ପଢ଼ୁଥିଲା। ଆଚ୍ଛା, ଓକେ। ABCDEF। ନାଇଁ ମ, ଇଏ ଆମର ମିନୁ ପୁଅ ତ ସବୁ ଶିଖିଗଲେଣି, ଏଥିରେ ଆଉ କିଛି କହିଲା ଭଳିଆ ନାଇଁ ନା। ଇଏ କିଏ ଫିଙ୍ଗିଥିଲା? କିଏ ଗୁଡୁ? ଚାଲ ଯିବା ଦେଖିବା ଆମର ଆଉ କିଏ କିଏ ଅଛନ୍ତି। ଏଟା କ'ଣ ନୂଆ ଡ୍ରେସ୍ କି? ଭଲ ଦେଖାଯାଉଛି, ଭଲ ହେଇଛି। ହେଲାନି? ହଁ, ତରଭୁଜ ଖାଉଛ? ହଁ, ଖାଇଦିଅ। ଭଲ ହେଇଛି, ଭଲ ହେଇଛି। ମାନେ ଇଏଟା ଭଲ ଲାଗୁଛି, କପଡ଼ାଟା, ଏ ଯୋଉ କପଡ଼ା ଷ୍ଟାଇଲ। ଚାଲ ଗାଡ଼ି ବାଦାମ ବାଡ଼ି। ଏବେ ଚାଲ ଯିବା ଦେଖିବା ଏଇପଟେ କିଏ ବସୁଛନ୍ତି। ସ୍ୱାମୀ ମୋର କୁଆଡ଼େ ପଳେଇଛନ୍ତି, ଦେଖାଯାଉନାହାନ୍ତି। ଇଏ ବୋଉ କି ସୁନ୍ଦର। କ'ଣ କଲା ସେ? ବିଷ ଖାଇ ମଲା ସେ। ସାଙ୍ଗମାନେ ଦେଖ, ଅଟା ମିନୁ ଦଳିଛି, ୟାକୁ ମୁଁ କେବଳ ବତରେଇଥିଲି, ବୋଉ ୟାକୁ ଭାଜିଛନ୍ତି। ପ୍ରେସର କୁକରରେ ଆଳୁ ବୋଉ ସିଝେଇଛନ୍ତି, ମସଲା ବୋଉ ରେଡ଼ି କରିଛନ୍ତି। ମୁଁ ଖାଲି ଏମିତି ଏମିତି ଭୁନିକିନି ଖାଲି ତରକାରୀଟା ବନେଇବି ଆଉ ଏମିତି ଏମିତି ବେଲିକିନି ରୁଟିଟା ସେକିବି। ମୁଁ ଲାଷ୍ଟ 2 ଦିନ ହେବ ରୋଷେଇ ବି କରୁନି, ମିନୁ ମୀରା କରୁଛନ୍ତି, ମୁଁ ଖାଉଛି। ସିରିୟସଲି ବହୁତ ଖରାପ ଲାଗିଲାଣି। ଏବେ ରୋଷେଇବାସ କରିବା। ତ ଏବେ ଆମେ ନା ୟୁଟ୍ୟୁବରେ କିଛି କିଛି ଶୁଣି ଶୁଣିକି ଅନ୍ୟମାନଙ୍କର ବ୍ଲଗ୍ ଟିକେ ଶୁଣିବା। ଦେଖିବାକୁ ତ ଟାଇମ୍ ମିଳୁନି। ଦେଖିବା କ'ଣ ଚାଲିଛି ଓଡ଼ିଆ ବ୍ଲଗ୍ ଫ୍ୟାମିଲିରେ, ଆଉ ତା ସହିତ ରୋଷେଇବାସ ବି କରିବା, ରୁଟି ଫୁଟି ବନେଇବା। ଆଉ ଆପଣମାନେ ଏଇଠୁ ଦେଖନ୍ତୁ ମୋତେ ମୁଁ କ'ଣ କ'ଣ କରୁଛି।
ଏଠି ତରକାରୀ ଆମର ହେଇଯାଇଛି। ମୁଁ ଏଇଟା ଆପଣମାନଙ୍କୁ ଦେଖେଇବି ବୋଲି କେବଳ ଖୋଲିଲି। ମୋର ତରକାରୀ ହେଇସାରିଲା ପରେ ମୁଁ ଏସବୁ ଜିନିଷ ସଫା ସୁତୁରା ବି କରିଦେଇଛି। ଯାହା ସବୁ ମୋର ଥିଲା କିଛିଟା ବାସନକୁସନ ସବୁ ସଫା କରିଦେଇଛି। ରୁଟି କରିଦେଇଛି ସମସ୍ତେ ଖାଇବେ ବୋଲି। ଏବେ ଟାଇମ୍ ହେଇଗଲାଣି 9:30 ଆଉ ମୁଁ ପୁରା ଝାଳ ନାଳରେ ପୁରା ଗାଧେଇ ସାରିଲିଣି। ମୋ ଦେହ ହାତ ଗୋଡ଼ ସବୁଆଡ଼ୁ ମାନେ ଝାଳ ବାହାରୁଛି, ଏତେ ଗରମ ଲାଗୁଛି। ତ ଚାଲ ଯିବା, ଚାଲ ଯିବା, ଫେସ୍ ପ୍ୟାକ୍ ଗୋଟେ ଲଗେଇବା। ମୁଁ ଆକ୍ଚୁଆଲି ଏତେ କଳା ଦେଖାଯାଉଛି ନା, ଏତେ ଆଉ ଏତେ ବିଭତ୍ସ ଦେଖାଯାଉଛି ପ୍ଲାଣ୍ଟରେ, ମାନେ ଖରାରେ ବୁଲି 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 ମାନେ ମୋ ଫେସ୍ ଟ୍ୟାନ୍, ମୁଁ ପୁରା କଳା ଦେଖାଯାଉଛି। ଆଉ କିଛି ପ୍ରଡ଼କ୍ଟ ମୋର କାମ ଦେଉନି। ତ ଚାଲ ଯିବା, ଟିକେ ଫେସ୍ ପ୍ୟାକ୍ ଲଗେଇବା। 10 ମିନିଟ୍ ଫେସ୍ରେ ଲଗେଇବା, ତାପରେ ତାକୁ ଛାଡ଼ିଦେବା। ଷ୍ଟେଥୋସ୍କୋପଟା କ'ଣ ପାଇଁ ପକେଇଛ?
ଷ୍ଟେଥୋସ୍କୋପ କୁହାଯାଉଛି କି?
ଏ ମୋ ସ୍ୱାମୀ ଏଇଠି ଶୋଇ ପଡ଼ିଛନ୍ତି। ଚାଲ ଦେଖେଇବା, ଭିଡ଼ିଓ ଏଣ୍ଡ ବି କରିବା। ଓଇ, କ'ଣ ଖବର? ପୁରା ଶୋଇ ପଡ଼ିଥିଲ କି? ଖାଇବନି କି ଆଜି ତମେ? ଏଁ, ଖାଇବନି? ଖାଇବନି?
ଭୋକ ଲାଗିଲେ ଖାଇବି।
ଭୋକ ଲାଗିଲେ ଖାଇବ। ହଉ, ଠିକ୍ ଅଛି। ଡ୍ରେସ୍ ପତ୍ର ଚେଞ୍ଜ କରିବନି କି? ପୁରା ଫୁଲ୍ ସାର୍ଟ ଫୁଲ୍ ପ୍ୟାଣ୍ଟ ପିନ୍ଧି ଗରମରେ। ହେ ଭଗବାନ, ରକ୍ଷା କର ମତେ। ମୁଁ ଆଜି ମୁହଁରେ ପ୍ଲସ୍ ଓଠରେ ସବୁଆଡ଼େ ଲଗେଇ ଦେଇଛି ଫେସ୍ ପ୍ୟାକ୍। କାଲିକି ପୁଣି ଥରେ ନୂଆ ଭିଡ଼ିଓରେ ଦେଖାହବ। ବାଏ। ଆଜି ସମସ୍ତଙ୍କଠୁ ବାଏ ଶୁଣିବା ଚାଲ। ଏ ସମସ୍ତେ ବାଏ କୁହ, କୁହ, ବାଏ କୁହ। ବୋଉଙ୍କ ବାଏଟା କେମିତି ଥିଲା? ମିନୁ, ବାଏ କୁହ।
Good night.
Good night. କ'ଣ ଖାଉଛ?
ଖାଉନି, ବାବୁ ଖୋଇବି।
ଖୋଇବ। ଚାଲ, ବାଏ, ଗୁଡ୍ ନାଇଟ୍।